ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ସେଇଟା ମୁଭ୍ କରୁଛି ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବାର ସମ୍ଭାବନା ରହିଛି ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ ଆଉ ପୁରୀ ସାଗର ଆଇଲ୍ୟାଣ୍ଡ ଭିତରେ। ଆମେ ଯଦି ଦେଖିବା, ପୁରା ପାଖାପାଖି ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ। ଟାଇମିଂ ରହିବ ଆଜି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ। ଆଉ ଯେତେବେଳେ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ସେତେବେଳେ ୱିଣ୍ଡ ସ୍ପିଡ୍ ରହିବ mostly 100 to 110 kilometer per hour, gusting to 120 kilometer per hour। ଏହା ପ୍ରଭାବରେ ବର୍ଷା ରହିବ, ପବନ ବି ରହିବ। ତାପରେ ପବନର ଗତି ମୋଷ୍ଟଲି ସବୁଠୁ ବେଶୀ ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ। ପବନର ଗତି ରହିବ 100ରୁ 110 kilometer per hour, gusting to 120 kilometer per hour। ମୟୂରଭଞ୍ଜରେ ବି ପବନ ଗତି ରହିବ 80ରୁ 90 କିଲୋମିଟର ପର ଆୱାର ଆଉ 70 ଟୁ 80 କିଲୋମିଟର ପର ଆୱାରରେ ପବନ ବହିବ ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ଇଭିନ୍ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝରରେ ପବନର ଗତି 60ରୁ 70 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଇଭିନ୍ ସୁନ୍ଦରଗଡ଼ରେ ବି 50ରୁ 60 କିଲୋମିଟର ପର ଆୱାରରେ ପବନ ବହିବ ଆଉ 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବ ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତା ସହିତ ଆମେ ଯଦି ଦେଖିବା, ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା, ଇଭିନ୍ ବର୍ଷା ଆଜି ଆଉ କାଲି ମୋଷ୍ଟଲି ରହିବ। ଆଉ ଆଜି ଆମେ ରେଡ୍ ଆଲର୍ଟ ଜାରି କରିଛୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକକୁ। ଏହି ସ୍ଥାନ, ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ ଏବଂ କାଁ ଭାଁ ସ୍ଥାନରେ ବି ହେବାର ସମ୍ଭାବନା ରହିଛି।